ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଡଙ୍ଗାବୁଡ଼ି ଘଟଣାରେ ହେବ ବିଭାଗୀୟ ତଦନ୍ତ। ମନ୍ତ୍ରୀ କହିଛନ୍ତି, ବିଭାଗୀୟ ଅଧିକାରୀ ସରଜମିନ ଅନୁଧ୍ୟାନ କରି ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ଦୁର୍ଘଟଣାଗ୍ରସ୍ତ ଡଙ୍ଗାରେ ଯାତ୍ରୀ ପରିବହନ ପାଇଁ ଲାଇସେନ୍ସ ନଥିଲା ବୋଲି କହିଛନ୍ତି ଏସ୍ଆର୍ସି। ଡଙ୍ଗାବୁଡ଼ିର 15 ଘଣ୍ଟା ପରେ ଆଜି ସକାଳୁ ହୁକିଟୋଲା ପଟୁ 10ଟି ଶବ ଏବଂ ଉଦ୍ଧାର ଯାତ୍ରୀମାନଙ୍କୁ ଆଣି ଦୁଇଟି ବୋଟ୍ ପହଞ୍ଚିଥିଲା ପାରାଦୀପ ଚୌମୁହାଣୀରେ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। କାନ୍ଦ ବୋବାଳିରେ ଫାଟି ପଡ଼ିଛି କୁଜଙ୍ଗର ମସିନା ଗାଁ। ରାସ୍ତାରୋକ ଏବଂ ବିରୋଧ ପରେ ଦୁଇ ଡଙ୍ଗା ଚାଳକଙ୍କୁ ଛାଡ଼ିଦେଇଛି ପୋଲିସ।
କାନ୍ଦ ବୋବାଳିରେ ଫାଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗର ହସିଣା ଗାଁ। ଗାଁର ସବୁ ଲୋକ ବାକ୍ଶୂନ୍ୟ। ମହାନଦୀର ଶାଖାରେ ଡୁବି ଯାଇଛି ଗାଁର ଦଶ ଦଶଟି ଜୀବନ। 8 ଜଣ ପିଲା ଓ 2 ଜଣ ମହିଳାଙ୍କ ମୃତ୍ୟୁ ଘଟିଛି ଡଙ୍ଗାବୁଡ଼ିରେ। ଗାଁ ଶ୍ମଶାନରେ ହେବ ସମୂହ ସଂସ୍କାର। ନୂଆବର୍ଷ ଆରମ୍ଭରୁ ଏଭଳି ଏକ ଛାତିଫଟା ବିପତ୍ତି ଘଟିବ କେହି କେବେ ସ୍ୱପ୍ନରେ ବି ଭାବିନଥିଲେ।
ଗୋଟେ ବୁଢ଼ୀଟା କହିଲା ଝାଡ଼ା ଯିବ, ଆସିନା ଆମେ ଏଇଠି ରହିଲୁ। ତାପରେ ସମସ୍ତେ କହିଲେ ଏକ ଯିବି, ସମସ୍ତେ ଆସିନା ଏପଟ ସେପଟ ହେଇକିନା ଡଙ୍ଗା ଓଲଟେଇ ଦେଲେ ଏକାଥରେ।
ନାତୁଣୀ ଛୋଟିଆଟା, 2 ବର୍ଷ 2.5 ବର୍ଷର, ସେଇଆକୁ ପାଇଲି।
ଟୋଟାଲ ଆମ ପଞ୍ଚାୟତ କୁଜଙ୍ଗ ବ୍ଲକର ସମସ୍ତ ଗାଁ ଶୋକାକୁଳ ପରିସ୍ଥିତିରେ ଅଛି।
ନୂଆବର୍ଷ ଭୋଜି ପାଇଁ ଭିତରକନିକାକୁ ପିକନିକ୍ କରିବାକୁ ଯାଇଥିଲେ ଗାଁର 55 ଜଣ ଲୋକ। ସେଠାରୁ ହୁକିଟୋଲା ଯାଇ ଗାଁକୁ ଫେରୁଥିଲେ ଗୋଟିଏ ଡଙ୍ଗାରେ। ବୁଧବାର ସନ୍ଧ୍ୟାରେ ହୁକିଟୋଲାରୁ ଡଙ୍ଗା ଛାଡ଼ିଥିଲା, ମାତ୍ର କେଇ ମିଟର ଦୂରରେ ଓଲଟିଗଲା। ସ୍ଥାନୀୟ ଲୋକଙ୍କ ସହାୟତାରେ 45 ଜଣଙ୍କ ପ୍ରାଣ ତ ବଞ୍ଚିଗଲା, କିନ୍ତୁ ଅକାଳରେ ଆଖି ବୁଜିଲେ 10 ଜଣ। ରାତି ସାରା ହୁକିଟୋଲା ପାଖରେ ପଡ଼ି ରହିଥିଲା 10ଟି ମୃତଦେହ। ଆଉ ଶବ ପାଖରେ ବସି ବସି ରାତି କଟାଇଲେ ସମ୍ପର୍କୀୟ ଓ ଆତ୍ମୀୟ ସ୍ୱଜନ। ଗୁରୁବାର ସକାଳୁ ସକାଳୁ ଓଡ୍ରାଫ ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହ ଓ ଅନ୍ୟ ଯାତ୍ରୀମାନଙ୍କୁ ନିଜ ଗାଁକୁ ପଠାଇବାର ବ୍ୟବସ୍ଥା କରିଥିଲା। ଗୋଟିଏ ବୋଟ୍ରେ କେବଳ ମୃତଦେହ ଏବଂ ଅନ୍ୟ ଏକ ବୋଟ୍ରେ ବାକି 45 ଜଣ ଯାତ୍ରୀଙ୍କୁ ଆଣି ପହଞ୍ଚା ଯାଇଥିଲା ଭୂତମୁଣ୍ଡେଇ ଚୌମୁହାଣୀ ପାଖରେ। କୁଜଙ୍ଗ ମେଡିକାଲରେ ବ୍ୟବଚ୍ଛେଦ ପରେ ମୃତଦେହ ସବୁ ପରିବାରକୁ ହସ୍ତାନ୍ତର କରାଯାଇଛି।
ଆମର କେନ୍ଦ୍ରାପଡ଼ା ସାଇଡ଼ରେ ଯେ ଘଟଣା ଘଟିଛି, ସେପଟ ପୋଲିସ ପ୍ରଶାସନ ସହିତ ମିଶି, ପବ୍ଲିକ ସହିତ ମିଶି ସେ ଯେଉଁ ଦେଖାଶୁଣା କରୁଥିଲେ ଆମର କେମିତି ଲୋକମାନେ ସୁରକ୍ଷିତ ଭାବରେ ଆସିବେ, ଯେଉଁମାନେ ମୃତଦେହ କେମିତି ରିକଭର ହେବ, ସେସବୁ କାମ ସରିକି ବର୍ତ୍ତମାନ ତ ଫେରିଛନ୍ତି। ଏତେ ଉତ୍ତେଜନା ଭିତରେ ମଧ୍ୟ, ଏତେ ଦୁଃଖ ଘଟଣା ମଧ୍ୟ ପବ୍ଲିକ ବହୁତ କୋଅପରେଟ୍ କରି ସମସ୍ତଙ୍କୁ ଦେଖୁଛନ୍ତି, ସମସ୍ତଙ୍କୁ ହସ୍ପିଟାଲକୁ ନେଇକି ଯାଇଛନ୍ତି।
ମୁଖ୍ୟମନ୍ତ୍ରୀ ତାଙ୍କର ଇଏ ଆନାଉନ୍ସ କରିସାରିଛନ୍ତି, 4 ଲକ୍ଷ ଟଙ୍କା ଲେଖେ ପ୍ରତ୍ୟେକ ଇଏକୁ ଦିଆହେବ, ଡେଡ୍ ବଡି ଯେଉଁମାନେ ତାଙ୍କ ନିକଟ ସମ୍ପର୍କୀୟ ଏମାନଙ୍କୁ। ଆଉ ତାପରେ ଆମ ଆଗେ ଶବ ବ୍ୟବଚ୍ଛେଦ ହେଇଯାଉ, ଶବ ସତ୍କାର ସରୁ, ଦେଖିବା।
ଅଟକ ଥିବା ଦୁଇ ଡଙ୍ଗା ଚାଳକଙ୍କୁ ଛାଡ଼ିବା ଓ ମାମଲା ପ୍ରତ୍ୟାହାର ଦାବିରେ ଦୀର୍ଘ ସମୟ ଧରି ରାସ୍ତାରୋକ କରିଥିଲେ ହସିଣା ଗାଁ ଲୋକେ। ଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଦୁଇ ଡଙ୍ଗା ଚାଳକଙ୍କୁ ଛାଡ଼ିଥିଲେ।
ଇମିଡିଏଟଲି ରେଡ୍ କ୍ରସ୍ରୁ ଯାହା ତାଙ୍କ ଇମିଡିଏଟ୍ ନିଡ୍ସ ପାଇଁ ଦରକାର ସାଙ୍କସନ୍ କରିଦିଆଯାଇଛି, ଆଉ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଲିଗାଲ ଏରେ ଅନ୍ୟାନ୍ୟ ଡକ୍ୟୁମେଣ୍ଟସ୍ ଇମିଡିଏଟଲି ହେଲେ ଏକ୍ସ ଗ୍ରେସିଆ ବି ଦିଆହେବ। ନାଇଁ, ତାଙ୍କୁ ଛାଡ଼ି ଦିଆହେଇଛି ନୋଟିସ୍ ଦେଲା ପରେ। ସେ ବି ରାସ୍ତାରେ ଅଛନ୍ତି। ଲୋକମାନଙ୍କ ଯେହେତୁ ଦୁଃଖଟା ରହିଛି, ଟିକେ ଆକ୍ରୋଶରେ ଅଛନ୍ତି, କିନ୍ତୁ ଆମେ ପେସେନ୍ସରେ ତାଙ୍କ ସାଙ୍ଗରେ ଡିଲ୍ କରୁଛେ।
ଭଲରେ ଭଲରେ ଯାଇଥିଲି, ଭଲରେ ଭଲରେ ଆସିଲୁ। ଗଳିଆ ଭିତରେ ଆସିଲୁ, ଜଣକୁ ଝାଡ଼ା ଲାଗିଲା। ଝାଡ଼ା ଲାଗିଲା ହେଲେ ସେ ଉପରକୁ ଗଲା। ଉପରକୁ ଗଲା ଭିତରେ ସେଇଠୁ ଉପରକୁ ଯାଇକିରି ଆସିଲା ବେଳକୁ ଆଉ 4-6 ଜଣ ଖଣ୍ଡେ ଗଲେ ଉପରକୁ। ଆସିଲା ବେଳେ ଡଙ୍ଗିଟା ମାନେ କୂଳରେ ଥିଲା। ସେଇଠୁ ସେ ଚଢ଼ି ସାରିଲା ପରେ ଡଙ୍ଗିଟା ଟିକେ ହଲ ହଲ ହେଲା। ହଲ ହଲ ହେଲେ କରେ ସେଇଠୁ ଟିକେ ଜଷ୍ଟ ଅଳ୍ପ ଷ୍ଟାର୍ଟ ବି ମରା ହେଇନି, ଟିକେ କାଢ଼ି ଦେଇଛନ୍ତି ଡଙ୍ଗି। ସେଇଠୁ ଏପଟ ସେପଟ କରି ଡଙ୍ଗି ସାଇଡ୍ କରି ଡଙ୍ଗି ପଲଟା କରିଦେଲେ ଏକାଥରେ। 55 ଥିଲେ ଆଉ।
ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି, ଡଙ୍ଗାବୁଡ଼ି ଘଟଣାରେ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏସ୍ଆର୍ସିଙ୍କ କହିବା କଥା, ଦୁର୍ଘଟଣାଗ୍ରସ୍ତ ଡଙ୍ଗାଟି ମାଛଧରା ଡଙ୍ଗା ଥିଲା, ଯାତ୍ରୀ ପରିବହନ ପାଇଁ ତାର ଲାଇସେନ୍ସ ନଥିଲା।
9 ଜଣ ପ୍ରାଣ ହରାଇଛନ୍ତି ଏବଂ ଆଉ ଜଣେ ମଧ୍ୟ ନିଖୋଜ ଅଛନ୍ତି ଏବଂ ଇଏ ଦୁଃଖଦାୟକ ଘଟଣା, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଇଏ କେଉଁଭଳି ପରିସ୍ଥିତିରେ ଆକ୍ସିଡେଣ୍ଟ ହେଲା ଏବଂ ଡଙ୍ଗାର ରେଜିଷ୍ଟ୍ରେସନ ଥିଲା କି ନଥିଲା, ଏସବୁ ବିଷୟ ଜାଣିବା ପାଇଁ ଆମେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ତାଙ୍କଠୁ ରିପୋର୍ଟ ପାଇଲା ପରେ ଯାହା ପଦକ୍ଷେପ ନେବା କଥା ନେବୁ।
ଯେଉଁ ଡଙ୍ଗାରେ ଲୋକମାନେ ଯାଇଥିଲେ, ସେଇ ଡଙ୍ଗାଟି ହେଉଛି ମାଛ ଧରା ପାଇଁ ଉଦ୍ଦିଷ୍ଟ ଏବଂ ସେଇଟା ପ୍ୟାସେଞ୍ଜର କ୍ୟାରି କରିବା ପାଇଁ ତା'ର ଲାଇସେନ୍ସ ନାହିଁ ଏବଂ ସେଥିରେ ମଧ୍ୟ ଲାଇଫ୍ ଜ୍ୟାକେଟ୍ ନଥିଲା ଏବଂ ଲୋକମାନଙ୍କୁ ସେ ଫେରି କରିବା ପାଇଁ ତା ପାଖରେ ଅଧିକାର ନଥିଲା, ଯାହା ସୂଚନା ଆମେ ପ୍ରଶାସନଠୁ ପାଇଛୁ।
ସାମାନ୍ୟ ଅସାବଧାନତା ପାଇଁ ଘଟିଗଲା ଏତେ ବଡ଼ ଅଘଟଣ। ଅପହଞ୍ଚ ଅଞ୍ଚଳ ହୋଇଥିବାରୁ ଡଙ୍ଗା ବୁଡ଼ିର ପ୍ରାୟ 4-5 ଘଣ୍ଟା ଯାଏଁ ସେଠାରେ ପହଞ୍ଚି ପାରିନଥିଲେ ପୋଲିସ, ପ୍ରଶାସନ କି ଉଦ୍ଧାରକାରୀ ଦଳ। ସ୍ଥାନୀୟ ଲୋକଙ୍କ ସହାୟତାରେ ସବୁ ମୃତଦେହ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ଜଗତସିଂହପୁର କୁଜଙ୍ଗରୁ ପିନାକୀ ମହାନ୍ତି, କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁଶାନ୍ତ କର ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମହାକାଳପଡ଼ା ବୋଟ୍ ଟ୍ରାଜେଡିରେ ସେମାନେ ସାଜିଥିଲେ ରକ୍ଷାକର୍ତ୍ତା। ନବମ ଶ୍ରେଣୀରେ ପଢୁଥିବା ଦୁଇ ଭଉଣୀ ଦେଖାଇଛନ୍ତି ଅପୂର୍ବ ସାହସିକତା। ନଈକୂଳରେ ଘର, ପହଁରାରେ ପାରଙ୍ଗମ। ବଣଭୋଜି ପାର୍ଟି ଡଙ୍ଗା ବୁଡ଼ିଯିବା ଦେଖି ଦୁଇ ଭଉଣୀ ନଈ ଭିତରକୁ ଲମ୍ଫ ମାରି ଜଣକ ପରେ ଜଣେ ଲୋକଙ୍କୁ କୂଳକୁ ଟାଣି ଆଣିଥିଲେ। ପ୍ରାୟ 10 ଜଣଙ୍କୁ ସେମାନେ କୂଳକୁ ଆଣିଥିଲେ, କିନ୍ତୁ ଦୁର୍ଭାଗ୍ୟ ସେ ଭିତରୁ 2 ଜଣ ଆଖି ବୁଜିଥିଲେ। ସେ ସାହସୀ ଦୁଇ ଭଉଣୀ ହେଉଛନ୍ତି ମହାକାଳପଡ଼ା ବାଲିଘାଟର ପୂର୍ଣ୍ଣିମା ଗିରି ଏବଂ ସବିତା ଗିରି।
ନୂଆବର୍ଷ ଭୋଜି ଯେ ଜୀବନର ଶେଷ ଖୁସି ପାଲଟିଯିବ, ଏକଥା କାହିଁକି ବା କଳ୍ପନା କରିଥିବେ ଜଗତସିଂହପୁର କୁଜଙ୍ଗ ହସିଣା ଗାଁର ଲୋକେ। ଭିତରକନିକା ଆଉ ତାପରେ ହୁକିଟୋଲା। ଖିଆପିଆ ମୌଜ ମସ୍ତି କରି ବୁଧବାର ଅପରାହ୍ନରେ ଫେରୁଥିଲେ ଗାଁ ଅଭିମୁଖେ। ମହାକାଳପଡ଼ା ନିପାଣିଆ ଘାଟ ଛାଡ଼ିବାର ଅଳ୍ପ ଦୂରରେ ହଠାତ୍ ଯେମିତି ମାଡ଼ି ଆସିଲା କାଳ। ବୁଡ଼ିଗଲା 55 ଜଣିଆ ବଣଭୋଜି ଦଳଙ୍କୁ ନେଇ ଫେରୁଥିବା ଡଙ୍ଗା। କୂଳରେ ଥିଲା ଗଭୀର ପାଣି ଆଉ କୁମ୍ଭୀରଙ୍କ ଭୟ। ପାଣିରେ ଆକ୍ତାମାକ୍ତା ହେଲେ ଛୋଟ ପିଲା। ଶୁଭିଲା ଆର୍ତ୍ତ ଚିତ୍କାର, ବଞ୍ଚାଅ ବଞ୍ଚାଅ। ଏ କରୁଣ ଚିତ୍କାର ପଡ଼ିଲା ବାଲିଘାଟ ନଦୀ କୂଳରେ ରହୁଥିବା ଦୁଇ ଭଉଣୀ ସବିତା ଗିରି ଆଉ ପୂର୍ଣ୍ଣିମାଙ୍କ କାନରେ। ନଈ କୂଳକୁ କ୍ଷିପ୍ର ବେଗରେ ପହଞ୍ଚିଥିଲେ ସବିତା ଓ ପୂର୍ଣ୍ଣିମା। ଆଖି ଆଗରେ ଲୋକେ ବୁଡ଼ିଯାଉଥିବା ଦେଖି ଆଉ କାଳ ବିଳମ୍ବ କରିନଥିଲେ। ପାଣି ଭିତରକୁ ମାରିଥିଲେ ଲମ୍ଫ। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଜଣକ ପରେ ଜଣକୁ କୂଳକୁ ଟାଣି ଆଣିଥିଲେ।
ଆଉ ବଞ୍ଚାଅ, ସେ ବୁଡ଼ିଗଲୁ, ବଞ୍ଚାଅ ବଞ୍ଚାଅ, ଡଙ୍ଗି ବୁଡ଼ିଗଲା। ଡଙ୍ଗି ପୁରା ମାନେ ବୁଡ଼ି ଯାଇଥିଲା। ତାପରେ ଯେଉଁମାନେ ବଞ୍ଚିଥିଲେ ସବୁ ହାତ ଧରା ଧରି ହେଇ ଆମେ ସବୁ ନଈରେ ଓହ୍ଲେଇକି ତାଙ୍କୁ ହେଲା ଯେଉଁମାନେ ବଞ୍ଚିଥିଲେ ହାତ ଭାତ ଧରିକି, 2 ଜଣ ସ୍ତ୍ରୀ ଲୋକ ବି ପାଣି ପିଇକି ପୁରା ବେହୋସ ହେଇଯାଇଥିଲେ, ତାଙ୍କୁ ଉପରକୁ ଆଣିକି ପାଣି ପମ୍ପ କରିକି ପୁଣି ସେକ ଫେକ ଦେଇକି ତାକୁ ରଖିଲୁ। ପୁଣି ଯୋଉ ଛୋଟ ପିଲାମାନେ ତାଙ୍କୁ ଉଦ୍ଧାର କଲୁ।
ଛୁଟି ଆସି ଏଠି ପାଖରେ ଲାଗିଥିଲା, ସେ ଚେର ଭିତରେ ସେ ମଣିଷମାନେ ପଶି ଯାଉଥିଲେ, ତାଙ୍କୁ ଟାଣିକି ଉଚାଡ଼ିକି ଉପରକୁ ଆଣିଲୁ, ସେକ ଦେଲୁ। 6-7 ଜଣ ଜୀବିତ, ଜଣେ 2 ଜଣ ମୃତ।
ଅପୂର୍ବ ସାହସିକତା ଦେଖାଇଥିଲେ ସବିତା ଓ ପୂର୍ଣ୍ଣିମା। ନିଜ ଜୀବନ ପ୍ରତି ଥିବା ବିପଦକୁ ଖାତିର କରିନଥିଲେ କି କୁମ୍ଭୀର ଆକ୍ରମଣ ଆଶଙ୍କାକୁ ଭ୍ରୂକ୍ଷେପ କରିନଥିଲେ। ଆଖି ଆଗରେ ମୃତ୍ୟୁ ଭଉଁରୀରେ ଫସି ଯାଉଥିବା ଲୋକଙ୍କୁ ହାତ ଦେଖାଇ ଟାଣି ଆଣିଥିଲେ। ସବିତା ଓ ପୂର୍ଣ୍ଣିମାଙ୍କ ସହ ସ୍ଥାନୀୟ ଲୋକେ ବି ଲାଗି ପଡ଼ିଥିଲେ ଉଦ୍ଧାର କାମରେ। ନବମ ଶ୍ରେଣୀରେ ପଢୁଥିବା ଏ ଦୁଇ ଭଉଣୀଙ୍କ ସାହସିକତାକୁ ସମସ୍ତେ ଦେଇଛନ୍ତି ସାବାସୀ।
ସେମାନେ ବହୁତ ଭଲ ପିଲା। ଆମ ସ୍କୁଲରେ ମଧ୍ୟ ତାଙ୍କର ସେଇଭଳି ଅଛି ସୋବର ନେଚର ପିଲା। ସେମାନେ ପ୍ରତ୍ୟେକ କାର୍ଯ୍ୟରେ ସେ ଓବିଡିଏଣ୍ଟ ରୁହନ୍ତି। ଆଉ କେବଳ ଏଇ ଦୁର୍ବିପାକ ପାଇଁ ନୁହଁ, ଆମ ସ୍କୁଲରେ ସେ ଯେମିତି ପାଠ ବି ପଢ଼ନ୍ତି ଭଲ, ଆଉ ପିଲାମାନଙ୍କ ତାଙ୍କ ଦୁଇ ଜଣ ଭିତରେ ଯେମିତି ପ୍ରତିଭା ଅଛି, ବହୁତ ବଡ଼ ସାହସିକ କାର୍ଯ୍ୟ ବି ସେ କରୁଛନ୍ତି।
ପ୍ରାୟ 7 ଜଣଙ୍କୁ ମରଣ ମୁହଁରୁ ବଞ୍ଚାଇଛନ୍ତି ଦୁଇ ଭଉଣୀ। ଦୁଇ ଛୁଆଙ୍କୁ କୂଳକୁ ଆଣିଥିଲେ ବି ସେମାନଙ୍କୁ ବଞ୍ଚାଇବା ସମ୍ଭବ ହୋଇପାରିନାହିଁ। ପାରାଦୀପରୁ ଗୌରପ୍ରସାଦ ରାଜଗୁରୁଙ୍କ ସହ ପିନାକୀ ମହାନ୍ତି, ସୁଶାନ୍ତ କର ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
2014 ଫେବୃଆରୀ 9 ତାରିଖରେ ହୀରାକୁଦ ଡ୍ୟାମ୍ ରିଜର୍ଭରେ ଘଟିଥିଲା ଭୟଙ୍କର ଡଙ୍ଗାବୁଡ଼ି, ଯେଉଁଥିରେ 31 ଜଣଙ୍କ ପ୍ରାଣ ଯାଇଥିଲା। ଏକ ଦ୍ୱୀପରେ ପିକନିକ୍ ସାରି ଡଙ୍ଗାଟି 135 ଜଣଙ୍କୁ ନେଇ ଫେରୁଥିବା ସମୟରେ ପିତାପଲ୍ଲୀ ନିକଟରେ ଘଟିଥିଲା ଏହି ଅଘଟଣ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ମୋଟର ବୋଟ୍ରେ ପାଣି ପଶିଯିବାରୁ ଏହା ଓଲଟି ପଡ଼ିଥିଲା। ହୀରାକୁଦର ଏହି ଭୟଙ୍କର ଡଙ୍ଗାବୁଡ଼ି ଜାତୀୟ ସ୍ତରରେ ମଧ୍ୟ ବେଶ୍ ଚର୍ଚ୍ଚା ହୋଇଥିଲା। ସେହିପରି ଗତବର୍ଷ ଜୁନ୍ 16 ତାରିଖରେ ଚିଲିକାରେ ଡଙ୍ଗାବୁଡ଼ି 6 ଜଣଙ୍କ ମୃତ୍ୟୁ ହୋଇଥିଲା। ଅଭିଯୋଗ ହୋଇଥିଲା ଯାତ୍ରୀଙ୍କ ସୁରକ୍ଷା ପାଇଁ ଡଙ୍ଗାରେ କୌଣସି ପ୍ରକାର ସୁରକ୍ଷା କିଟ୍ ନଥିଲା। ଡଙ୍ଗାରେ 15 ଜଣ ପର୍ଯ୍ୟଟକ ଏବଂ 2 ଜଣ ନାଉରିଆ ଥିଲେ। ଆସିବା ପରବର୍ତ୍ତୀ ଖବରକୁ। ରହସ୍ୟ ଘେରରେ ସମ୍ବଲପୁରୀ ଆଲବମ୍ ସେଲ୍ଫି ବେବୋ ଫେମ୍ ସିମରନ ସିଂଙ୍କ ମୃତ୍ୟୁ। ବୁର୍ଲା ମହାନଦୀ ପୋଲତଳୁ ମୃତଦେହ ଉଦ୍ଧାର କରାଯାଇଛି। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ଆତ୍ମହତ୍ୟା ବୋଲି ପୋଲିସ ସନ୍ଦେହ କରୁଥିବା ବେଳେ ଏହା ଏକ ହତ୍ୟା ବୋଲି କହିଛନ୍ତି ତାଙ୍କ ପରିବାର ଲୋକେ। ଏହା ପଛରେ ସିମରନଙ୍କୁ ପ୍ରେମ ବିବାହ କରିଥିବା ବଲାଙ୍ଗୀରର କଳାକାର ୟୁକ୍ ସୁନାଙ୍କ ହାତ ଥିବା ଅଭିଯୋଗ ହୋଇଛି। ଘଟଣାର ଖୋଳତାଡ଼ ଆରମ୍ଭ କରିଛି ବୁର୍ଲା ପୋଲିସ।
ଚର୍ଚ୍ଚିତ ସମ୍ବଲପୁରୀ ଆଲବମ୍ ଅଭିନେତ୍ରୀ ସିମରନ ସିଂଙ୍କ ସନ୍ଦେହଜନକ ମୃତ୍ୟୁ। ସେଲ୍ଫି ବେବୋ ଫେମ୍ ସିମରନଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ବୁର୍ଲା ନିକଟ ମହାନଦୀ ପୋଲ ତଳୁ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର ହୋଇଛି ମୃତଦେହ। ସିମରନଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏତଲା ଆଧାରରେ ବୁର୍ଲା ପୁଲିସ ଆରମ୍ଭ କରିଛି ଛାନଭିନ।
ये युग सोना लड़का इसको अपने प्यार का ये झाल में फंसा के इसको यूज किया गया है और शादी करके अपने घर पे रखा भी था 2 महीना। फिर ये आई, फिर इसको टॉर्चर करने लगे। मुझे लग रहा है कि वही लोग मेंटली टॉर्चर करके ये सुसाइड करने ने मजबूर किया गया है।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ପ୍ରିଲିମିନାରୀ ଇନକ୍ୱାରି ଅଛି, appears to be case of suicide, କିନ୍ତୁ ଆମର ପିଏମ୍ ହେଲା ପରେ ତା ଡିଟେଲଟା ଆମେ ଜାଣିପାରିବୁ, ତାପରେ ଯାହା ଷ୍ଟେପ୍ ନେବୁ।
ପ୍ରାୟ 3 ବର୍ଷ ତଳେ ଆଲବମ୍ ଜଗତରେ ପାଦ ଦେଇଥିଲେ ସିମରନ। 2017ର ସମ୍ବଲପୁରୀ ଭିଡିଓ ଆଲବମ୍ ସେଲ୍ଫି ବେବୋ ମାଧ୍ୟମରେ ଓଡ଼ିଶାରେ ଚହଳ ପକାଇଥିଲେ। ୟୁଟ୍ୟୁବରେ ଏହି ଆଲବମକୁ 2 କୋଟିରୁ ଅଧିକ ହିଟ୍ସ ମିଳିସାରିଛି। ଏହାଛଡ଼ା ଅନେକ ଆଲବମ୍ ଓ ସର୍ଟ ଫିଲ୍ମ, ତା ସହିତ ଷ୍ଟେଜ ଶୋ ମାଧ୍ୟମରେ ଦର୍ଶକଙ୍କୁ ମତୁଆଲା କରିଥିଲେ ସିମରନ। ନାଚ ଗୀତ ମଧ୍ୟରେ ସେ ବଲାଙ୍ଗୀର ବେଲପଡ଼ାର ଜଣେ ଯୁବକ ୟୁକ୍ ସୁନାଙ୍କୁ ପ୍ରେମ କରୁଥିଲେ ଓ ପରେ ଘର ଲୋକଙ୍କ ବିରୋଧ ସତ୍ତ୍ୱେ ବିବାହ କରିଥିବା କୁହାଯାଉଛି। ଏହାପରେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଯୋଗୁଁ ଅନେକ ସମୟରେ ସେ ବିବ୍ରତ ରହୁଥିବା ସହ କଳାକାର କହିଛନ୍ତି।
ପ୍ରକୃତିରେ ବହୁତ ଦୁଃଖ ଲାଗୁଛି। ସେ ଆଲୋକ ତ୍ରିପାଠୀ ଫିଲ୍ମସ୍, ଯାହାକି ମୋର ବ୍ୟାନର ତଳେ ତିନୋଟି ପ୍ରୋଜେକ୍ଟ କାମ କରିଥିଲେ, କାନ୍ଦ୍ରି, ରମ୍ପେଲା ବ୍ରିଜ୍ ଏବଂ ଓ ସନମ। ପ୍ରତ୍ୟେକଥିରେ ତାଙ୍କର କଳା ଫୁଟି ଉଠିଥିଲା। ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର କଳାକାରମାନଙ୍କର ଗୋଟେ ବହୁତ ବଡ଼ ଅପୂରଣୀୟ କ୍ଷତି ଘଟିଛି ବୋଲି ମୁଁ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବିହାରର ମୂଳ ବାସିନ୍ଦା ସିମରନ ପ୍ରାୟ 3 ବର୍ଷ ତଳେ ପରିବାର ସହ ଝାରସୁଗୁଡ଼ା ଆସିଥିଲେ। ଆଉ ସେଠାରେ ମାଟ୍ରିକ ପଢ଼ିବା ବେଳୁ ସେ ଅଭିନୟ ପ୍ରତି ରୁଚି ଦେଖାଇ ଆଲବମ୍ ଜଗତରେ ପାଦ ଦେଇଥିଲେ। ତେବେ ପ୍ରଶ୍ନ ଉଠୁଛି, କମ୍ ବୟସରେ ଏତେ ସଫଳତା ସାଉଁଟିଥିବା ଏହି ଆଲବମ୍ ଅଭିନେତ୍ରୀଙ୍କର ମୃତ୍ୟୁ ହେଲା କେମିତି? ମହାନଦୀ ବ୍ରିଜ ତଳୁ କେଉଁ ପରିସ୍ଥିତିରେ ମିଳିଲା ମୃତଦେହ? ଯଦି ଏହା ଆତ୍ମହତ୍ୟା, ତେବେ କାହିଁକି ଆତ୍ମହତ୍ୟା କଲେ ସିମରନ? ପରିବାର ଲୋକଙ୍କ ଅଭିଯୋଗ ଯଦି ସତ ହୁଏ, ତେବେ କିଏ ଓ କାହିଁକି ସିମରନକୁ ହତ୍ୟା କଲା? ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଓ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ମୋଦି ଭର୍ସେସ୍ ନବୀନ, ବାରିପଦା ବନାମ ପୁରୀ। 5 ତାରିଖରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ 50,000ରୁ ଅଧିକ ମହିଳା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ମୋବାଇଲ ମଧ୍ୟ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ସମାବେଶ ପାଇଁ ପୁରୀରେ ଚାଲିଛି ଜୋରଦାର ପ୍ରସ୍ତୁତି।
ନବୀନଙ୍କ ଫୋକସ୍ରେ ମହିଳା। ପୁରୀରେ ମହିଳା ସମାବେଶରେ ଯୋଗଦେବେ ନବୀନ। ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ବାଣ୍ଟିବେ ମୋବାଇଲ ଫୋନ୍। 5 ତାରିଖ ମହିଳା ସମାବେଶ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ପୁରୀ ତାଳବଣିଆ ଇଣ୍ଡୋର ଷ୍ଟାଡିୟମରେ 30,000ରୁ ଅଧିକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର 50,000ରୁ ଅଧିକ ମହିଳା ସାମିଲ ହେବେ, ଯେଉଁଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଓ ଆର୍ଥିକ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମାବେଶ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା।
60,000 ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକତ୍ରିତ ହେବେ ତାଳବଣିଆ ଯେଉଁ ପଡ଼ିଆ ଆମର ରହିଛି। ବ୍ୟାପକ ପ୍ରସ୍ତୁତି ଚାଲିଛି।
ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ସଜାଗ ରହିଛନ୍ତି। ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। କାର୍ଯ୍ୟକ୍ରମ କିଭଳି ଭାବେ ଶାନ୍ତି ଶୃଙ୍ଖଳା ରହିବ ସେଥିପାଇଁ ଚେଷ୍ଟା ଚାଲିଛି।
2014ରେ ସାଧାରଣ ନିର୍ବାଚନରେ ପ୍ରାୟ 1 କୋଟି 11 ଲକ୍ଷ ମହିଳା ଭୋଟ ଦେଇଥିଲେ। ପୁରୁଷ ଭୋଟରଙ୍କ ହାର 72.9 ଥିବାବେଳେ 74.42% ମହିଳା ଭୋଟ ଦେଇଥିଲେ। ଏବେ ଫୋକସ୍ରେ ମହିଳା। ସେହିଭଳି ରାଜ୍ୟରେ ପ୍ରାୟ 6 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି। ଏସ୍ଏଚ୍ଜି ମାଧ୍ୟମରେ ମହିଳାଙ୍କୁ ସ୍ୱାବଲମ୍ବୀ କରାଯାଉଥିବା ବିଜେଡି ଦାବି କରିଛି। ମେକ୍ ଇନ୍ ଓଡ଼ିଶାରେ ବି ସଫଳତାର କାହାଣୀ କହିଥିଲେ ଜୟନ୍ତୀ ଏକ୍କା। ପୁରୀ ସମାବେଶକୁ ନେଇ ଉତ୍ସାହିତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ।
ମୁଖ୍ୟମନ୍ତ୍ରୀକୁ ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି। ମାନେ ଆମମାନଙ୍କ ମହିଳା କହିଲେ କିଏ? ଆମେ ହିଁ ମହିଳା, ଆଉ ଆମେମାନେ ହିଁ SHG ଗଠନ କରିଛୁ। ଆଉ ଏତିକି ମହିଳାମାନଙ୍କୁ ସେ ଉପକୃତ କରିପାରୁଛନ୍ତି, ସେଥିପାଇଁ ମୁଁ ବି ବହୁତ ଖୁସି ଅଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଯେଉଁ ବିକାଶ ପଥରେ ଆଗେଇ ନେଇଛନ୍ତି, ସେଥିରେ ସେ ମହିଳାଙ୍କୁ ବହୁ ଅଗ୍ରାଧିକାର ଦେଇଛନ୍ତି। ପୂର୍ବରୁ ମଧ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 5000, 10,000 ରିଭଲଭିଂ ଫଣ୍ଡ ମାଧ୍ୟମରେ ଦିଆଯାଉଥିଲା। ବର୍ତ୍ତମାନ 15,000 ରିଭଲଭିଂ ଫଣ୍ଡ ଦିଆଯିବ, 3000 ମୋବାଇଲ ପାଇଁ ଦିଆଯିବ ସମସ୍ତ ଗ୍ରୁପକୁ।
ପୂର୍ବରୁ ବିଧାନସଭା ଓ ଲୋକସଭାରେ ମହିଳାଙ୍କୁ 33% ସଂରକ୍ଷଣ ଦାବିରେ ଅଭିଯାନ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏବେ ଏସ୍ଏଚ୍ଜି କାର୍ଡ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର ଓ ସୁନ୍ଦରଗଡ଼ରୁ ସୁଜିତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ମହିଳା ସଶକ୍ତିକରଣ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟ ସରକାର କେବଳ ମହିଳାମାନଙ୍କ ବିକାଶ ନେଇ ବାହାସ୍ଫୋଟ ମାରୁଛନ୍ତି, ମାତ୍ର ମହିଳା ସଶକ୍ତିକରଣର କ୍ଷେତ୍ରରେ ବାସ୍ତବ ସ୍ଥିତି କିନ୍ତୁ ଭିନ୍ନ ବୋଲି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଅପରାଜିତା। ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ସରକାରୀ ସହାୟତା କେବଳ ନିର୍ବାଚନ ରାଜନୀତି ବୋଲି ସେ ଅଭିଯୋଗ କରିଛନ୍ତି। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ କହିଛନ୍ତି, ମହିଳାଙ୍କ ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି, ସେମାନଙ୍କୁ ଆତ୍ମନିର୍ଭରଶୀଳ ମଧ୍ୟ କରାଯାଉଛି।
16-17 କିଛି ପଇସା ରଖାଯାଏ ନାହିଁ। 17-18 financial support to SHGs nil, ଶୂନ୍ୟ, ପଇସା ରଖାଯାଏ ନାହିଁ। ଏଇଟା ସମୀକ୍ଷା କରିବା ଦରକାର। It's is food for thought. ₹1000 per person per ମହିଳା ଇନ୍ ଏଭ୍ରି ଗ୍ରୁପ୍ औसतन ଏଇଟା ଆସୁଛି। ଯଦି 15,000 ଟଙ୍କା ଦିଆଯାଉଛି, ସେଇଟା ବି 3 ବର୍ଷ ପରେ ଆସିଛି। ଏଇଟା କୋଉ ପ୍ରକାର ସାହାଯ୍ୟ? ପ୍ରଥମ କଥା।
ଯିଏ ଯାହା କହୁ ପଛକେ, ଆଜି ମହିଳାମାନେ, ମାଆମାନେ ସମସ୍ତେ ବିଜୁ ଜନତା ଦଳ ସରକାର ସହିତ ଅଛନ୍ତି, ନବୀନ ପଟ୍ଟନାୟକ ସରକାର ସହିତ ଅଛନ୍ତି। ଏବଂ ଆହୁରି ମଧ୍ୟ କରାଯାଉଛି ଯେ କିଭଳି ମହିଳା ଏଣ୍ଟରପ୍ରିନିୟରସିପ୍ ଡେଭଲପ୍ ହେବ ମହିଳାମାନଙ୍କ ଭିତରେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ଉପକୂଳ ପରେ ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ଏବେ ଉତ୍ତର ଓଡ଼ିଶା। ଖୋର୍ଦ୍ଧାରେ 15,000 କୋଟି ପ୍ରକଳ୍ପ ଭେଟି ପରେ ଏବେ 4500 କୋଟି ଟଙ୍କା ପ୍ରକଳ୍ପ ନେଇ ବାରିପଦା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 15 ଦିନ ଭିତରେ ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ଓଡ଼ିଶା ଗସ୍ତ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ବେଶ୍ ଉତ୍ସାହିତ। ସମୟ ଶେଷ ହୋଇଛି, ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।